ମୁଁ ସର୍ବପ୍ରଥମେ ମୋ ମାଟିର ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସର କର୍ମୀ, କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ନାଁଟି ସଭାପତିଙ୍କ ପାଖକୁ ପଠାଇଥିଲେ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସଭାପତି ମଧ୍ୟ ଧନ୍ୟବାଦ ଦେବି ଯେ ସେ ଚୟନ କରିଛନ୍ତି ସମସ୍ତଙ୍କ ବିଶ୍ୱାସ ଆସ୍ଥା ରଖିଥିବାରୁ। ଆଉ ମୁଁ ଏ ଅଞ୍ଚଳର ମୁଁ ପୁଅ, ଧୂଷୁରୀ ମୋ ହେଲା ଜନ୍ମ ମାଟି। ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘର କୋଣ ଅନୁକୋଣ ମୁଁ ନିଜେ ଜାଣିଛି। ଧୂଷୁରୀ ମୁଦ୍ଦା ତ ବହୁତ ଅଛି। କଂଗ୍ରେସ ଦଳଙ୍କୁ ମୁଁ ଧନ୍ୟବାଦ ଦେବି ସେମାନେ ମୋତେ ଚୟନ କରିଥିବାରୁ। ମୁଦ୍ଦା ଏଇଥିପାଇଁ ମୁଁ କହୁଛି, ଯାହା କଂଗ୍ରେସ ଦଳ 25 ବର୍ଷ ପୂର୍ବରୁ କରିଥିଲା ସେଇ ଜିନିଷଟା ହିଁ ଅଛି ଆଜି ପର୍ଯ୍ୟନ୍ତ। 25 ବର୍ଷ ଏ ସରକାର ବିଜେଡ଼ି ସରକାର ରହିଲା, ବିଜେପି ସରକାର ରହିଲା, ଧାମନଗର କିଛି ଡେଭଲପମେଣ୍ଟ କରିପାରିଲା ନାହିଁ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଯାହା କଂଗ୍ରେସ ଥିଲା, କଂଗ୍ରେସର ପ୍ରତ୍ୟେକ ଆଞ୍ଚଳିକ ହସ୍ପିଟାଲ କରିଛି ଏଠି, ତାକୁ ଏମାନେ ରିପେୟାରିଂ କରିପାରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଦେଇପାରୁନାହାନ୍ତି, ଟେକ୍ନିକାଲ କ୍ଷେତ୍ରରେ ଷ୍ଟାଫ୍ ମଧ୍ୟ ବି ଦେଇପାରୁନାହାନ୍ତି। ଆପଣଙ୍କର ଯେତେ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍କୁଲ କଲେଜ ଯାହା ସବୁ ହେଇଛି ସବୁ କଂଗ୍ରେସ ପିରିୟଡ଼ ହେଇଛି, ଏମାନେ କିଛି କରିପାରିନାହାନ୍ତି, ଖାଲି ବାହାବା ନେଉଛନ୍ତି। ଆପଣ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଦେଖନ୍ତୁ, ଧାମନଗରରେ ମଧ୍ୟ 25 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ କଂଗ୍ରେସ ଯେତେବେଳେ ସରକାର ଥିଲା, 600 ଏକର ଧାମନଗର ମଧ୍ୟ ଜାଗା ଅକ୍ତିଆର କରିଥିଲା ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ, ଆପଣଙ୍କର ଧାମନଗର ଛକରୁ ଭଣ୍ଡାରୀ ପୋଖରୀ ଭିତରେ। କିନ୍ତୁ ସେ ମଧ୍ୟ ଏ ସରକାର 25 ବର୍ଷ ହେଇଗଲା ଭୁଲିଗଲା, ଗୋଟେ ଇଣ୍ଡଷ୍ଟ୍ରି କରିପାରିଲା ନାହିଁ। ଧାମନଗର ଯୁବକମାନଙ୍କୁ ଅନ୍ଧାର ଭିତରେ ରଖାହେଇଛି, ଚାକିରି ଖଣ୍ଡେ ଦେଇପାରିଲା ନାହିଁ, ପାଠ ପଢ଼ିକି ଅନ୍ଧାର ଭିତରେ ରହିଛନ୍ତି। ଆପଣ ପୋର୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ଧାମରା ପୋର୍ଟ ହେଇଛି ସେ ମଧ୍ୟ କଂଗ୍ରେସ ସରକାର କରିଛି। କଂଗ୍ରେସ ସରକାର ଯେତେବେଳେ ଥିଲା ସେ ଲୋକମାନଙ୍କର ସରକାର ଥିଲା, ସାଧାରଣ ଗରିବ ଖଟିକିଆ ଲୋକ ପାଠ ପଢ଼ିକି ଯେଉଁ ପିଲାମାନେ ଯେଉଁ ମଣିଷ ହେଇଛନ୍ତି ତାଙ୍କ କେମିତି ଚାକିରି କରିବେ ତା କଂଗ୍ରେସ ଚିନ୍ତା କରିଥିଲା। ଆଜି ସମୟ ଆସିଛି, ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କଂଗ୍ରେସ ଏକଜୁଟ ହେଇକି ଲଢ଼ୁଛି ବର୍ତ୍ତମାନ ସାରା ଓଡ଼ିଶାରେ, ଆଉ ଲୋକମାନଙ୍କୁ ଆମେ ସଚେତନ କରେଇମୁ। ଯେଉଁ କଂଗ୍ରେସ ଯେଉଁ ମୂଳଦୁଆ କରିଥିଲା, ଇଣ୍ଡଷ୍ଟ୍ରିଟା କରିଛି, ପୋର୍ଟ କରିଛି, ଯାହା କରିଛି, ଏଠି ହସ୍ପିଟାଲ କରିଛି, ସ୍କୁଲ କରିଛି, କଲେଜ କରିଛି କଂଗ୍ରେସ ପିରିୟଡ଼ରେ।